ନିର୍ବାଚନ ପୂର୍ବରୁ ମହାନଦୀକୁ ନେଇ ମାହୋଲ ବନାଇବା ପାଇଁ ବିଜେଡିର ବଡ଼ ଯୋଜନା। ପ୍ରସଙ୍ଗରୁ ଫାଇଦା ଉଠାଇ ବିରୋଧୀଙ୍କୁ ଚେକମେଟ୍ ଦେବା ସହ ଜନମତକୁ ନିଜ ସପକ୍ଷରେ କରିବା ଲାଗି ବିରାଟ ପଦଯାତ୍ରା ଲାଗି ସଜବାଜ ହେଉଛି ଦଳ। ଆଜି ଦୁଇଟି ପର୍ଯ୍ୟାୟରେ ବୈଠକ କରାଯାଇ ପଦଯାତ୍ରାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
କଲମା ବ୍ୟାରେଜର ପ୍ରାୟ ସବୁ ଗେଟ୍ ବନ୍ଦ। ହୀରାକୁଦ ଜଳଭଣ୍ଡାରକୁ କମୁଛି ଜଳପ୍ରବାହ। ଶୁଖିଲା ପଡ଼ିଛି ନଦୀର ତଳମୁଣ୍ଡ। ସବୁଠି ପାଣି ସମସ୍ୟା। ଆଉ ଏହି ପ୍ରସଙ୍ଗରୁ ଭରପୁର ରାଜନୈତିକ ଫାଇଦା ନେବା ଚକ୍କରରେ ବିଜେଡି। ମହାନଦୀ ଡଙ୍ଗାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରସ୍ତୁତ ହେଉଛି ରୋଡ୍ମ୍ୟାପ୍। ଯୋଜନା ଅନୁଯାୟୀ ମେ ମାସରେ ମହାନଦୀ ପାଇଁ ମହାସଂଗ୍ରାମ ଆରମ୍ଭ କରିବ ବିଜେଡି। ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ଘନ ଘନ ବୈଠକ ହେଉଥିବା ବେଳେ ଆଜି ବି ପ୍ରଥମେ ଦଳୀୟ କାର୍ଯ୍ୟାଳୟ ଓ ପରେ ନବୀନ ନିବାସରେ ବସିଥିଲା ବୈଠକ। ହେଲେ ଆନ୍ଦୋଳନର ରୂପରେଖ ଚୂଡ଼ାନ୍ତ ହୋଇପାରିନି। ତେବେ ମିଳିଥିବା ସୂଚନା ଅନୁସାରେ ସାଧାରଣ ନିର୍ବାଚନ ପୂର୍ବରୁ ଏହା ବିଜେଡିର ସବୁଠୁ ବଡ଼ କାର୍ଯ୍ୟକ୍ରମ ହେବ। ଦିନରେ ପଦଯାତ୍ରା ଓ ରାତିରେ ରହଣି ଓ ସଭା ସମିତି କରାଯିବ। ବରଗଡ଼ରୁ ଜଗତସିଂହପୁର ପର୍ଯ୍ୟନ୍ତ ମହାନଦୀ ଅବବାହିକାରେ ଥିବା ବିଭିନ୍ନ ନିର୍ବାଚନୀ ମଣ୍ଡଳୀରେ ଏସବୁ କାର୍ଯ୍ୟକ୍ରମ ପାଇଁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ର ସମ୍ପର୍କରେ ଲୋକଙ୍କୁ କିଭଳି ଅବଗତ କରାଯାଇପାରିବ ତା ଉପରେ ରହିବ ଫୋକସ୍। ସେପଟେ ମହାନଦୀକୁ ନେଇ କଂଗ୍ରେସ ମଧ୍ୟ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ କରିବାକୁ ସଜବାଜ ହେଉଛି। ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ ଏନେଇ ଘୋଷଣା କରିଥିଲେ।
ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବିରୁଦ୍ଧରେ ମହାନଦୀ ବଚାଓ ବୋଲି ପଶ୍ଚିମ ଓଡ଼ିଶାରୁ ଆମେ ଆନ୍ଦୋଳନ ଆରମ୍ଭ କରିବୁ।
ତେବେ ବିଜେଡିର ଆନ୍ଦୋଳନକୁ ବିରୋଧୀ ଦଳ ନେତା କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଯେଉଁ ସମୟରେ ପଦକ୍ଷେପ ନେବା କଥା ନେଲେ ନାହିଁ, ଏବେ ମିଳିତ ଉଦ୍ୟମ ନ କଲେ ତାର ପ୍ରଭାବ ପଡ଼ିବ ନାହିଁ।
ଯିଏ ଯିଏ ମହାନଦୀକୁ ଶୁଷ୍କ କରିଦେବା ପାଇଁ, ଧ୍ୱଂସ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରକାରୀଙ୍କର ଆମେ ପର୍ଦ୍ଦାଫାଶ କରିବୁ। ଲୋକଙ୍କ ପାଖକୁ ଯିବୁ ମାନେ ଗାଁକୁ ଯିବୁ, ସାଧାରଣ ମଣିଷ ପାଖକୁ ଯିବୁ। ଆପଣମାନେ ନିଶ୍ଚୟ ରହିବୁ, ନିଶ୍ଚୟ ରହିବୁ, ଆମେ ସେଠି ଲୋକଙ୍କ ସହିତ ରହିବୁ।
ମିଳିତ ଉଦ୍ୟମ ବିନା ପ୍ରଭାବ ପଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ କିମ୍ବା ସମ୍ଭାବନା ନାହିଁ। ଲୋକେ ଜାଣିଛନ୍ତି ଯେଉଁ ସମୟରେ ଯାହା କାମ କରିବା କଥା ସେଇ ସମୟରେ ସେମାନେ ସେ କାମ ନ କରି, ତାଙ୍କର କର୍ତ୍ତବ୍ୟ ପାଳନ ନ କରି ଶସ୍ତା ରାଜନୀତି କରିଥିଲେ।
ବିଜେଡି ଓ କଂଗ୍ରେସ ମହାନଦୀକୁ ନେଇ ବଡ଼ ଆନ୍ଦୋଳନ କରିବାକୁ ଯାଉଥିବା ବେଳେ ବିଜେପିର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଜର ଅପାରଗ ପଣିଆକୁ ଲୁଚାଇବା ପାଇଁ ଶାସକ ଦଳ ବିଭିନ୍ନ ପ୍ରକାର ପ୍ରୟାସ କରୁଛି। ଏଭଳି ରାଜନୀତି ଲୋକ ଗ୍ରହଣ କରିବେ ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ମୂଳ ଗୋଟିଏ ପ୍ରଶ୍ନ, ମହାନଦୀର 50 ଭାଗ ପାଣି ସମୁଦ୍ରକୁ ବହିକି ପଳାଉଛି, ତାକୁ ରଖିବାର ଦାୟିତ୍ୱ କାହାର? ତେଣୁ ଯେତେବେଳେ କ୍ଷୁଦ୍ର ରାଜନୀତିକ ଉଦ୍ଦେଶ୍ୟକୁ ସାମ୍ନା ରଖିକି ଏ ପ୍ରକାର ଭେଳିକି, ୟାକୁ ମୋତେ ଲାଗୁଛି ପ୍ରଜାତନ୍ତ୍ରରେ ଏ ପ୍ରକାର ଦାୟିତ୍ୱହୀନ ରାଜନୀତିକୁ ଲୋକ ବହୁତ ଗ୍ରହଣ କରନ୍ତି ନାହିଁ।
ମହାନଦୀ ଟ୍ରାଇବ୍ୟୁନାଲ ଗଠନ ହୋଇ ଟର୍ମ ଅଫ୍ ରେଫରେନ୍ସ ବି ପ୍ରସ୍ତୁତ ହୋଇଛି। ଏଭଳି ସମୟରେ ଆନ୍ଦୋଳନ ଦ୍ୱାରା ପ୍ରକୃତରେ କି ଫାଇଦା ମିଳିବ ତାହା ହିଁ ବଡ଼ ପ୍ରଶ୍ନ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।